ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖୁସି ଖବର। ସରକାର ଏହାର କିସ୍ତିର ପରିମାଣକୁ ବୃଦ୍ଧି କରିବାକୁ ଯାଉଛନ୍ତି। ଆପଣମାନେ ତ 14ତମ କିସ୍ତି 2000 ଟଙ୍କା ଲେଖା ପାଇସାରିଥିବେ। ତେବେ 15ତମ କିସ୍ତି କେତେ ଟଙ୍କା ପାଇବେ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ସାରା ଦେଶରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 8.5 କୋଟିରୁ ଅଧିକ ହିତାଧିକାରୀମାନେ ବର୍ତ୍ତମାନ 14ତମ କିସ୍ତି ପାଇପାରିବା ପରେ 15ତମ କିସ୍ତି ଅପେକ୍ଷାରେ ଅଛନ୍ତି। ଏହା ପୂର୍ବରୁ ଚାଷୀମାନଙ୍କ ପାଇଁ ଆଉ ଏକ ଖୁସି ଖବର ବା ବଡ଼ ଅପଡ଼େଟ୍ଟି ରହିଛି। ଖବର ଅନୁଯାୟୀ, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ପରିମାଣକୁ 50% ବୃଦ୍ଧି କରିବାକୁ ଯାଉଛନ୍ତି। ସୂଚନା ଅନୁସାରେ, ସରକାର ପିଏମ୍ କିଷାନ ସମ୍ମାନରେ ପରିମାଣକୁ 6000 ଟଙ୍କାର ବୃଦ୍ଧି କରି 9000 ଟଙ୍କାକୁ ଚିନ୍ତା କରିଅଛନ୍ତି। ଏହି ଥରକ ମିଳିବାର ଯୋଜନା ମଧ୍ୟ ହୋଇଛି। ଯଦି ଏହା ଘଟେ, ତେବେ କୃଷକମାନେ ବାର୍ଷିକ 3000 ଟଙ୍କା ଲାଭ ପାଇପାରିବେ। ଏହାପରେ କୃଷକମାନେ ଯଦି 4 ମାସ ବ୍ୟବଧାନରେ 2000 ଟଙ୍କା ବଦଳରେ 3000 ଟଙ୍କା ପାଇପାରିବେ। ଦୀର୍ଘ ଦିନ ଧରି ପିଏମ୍ କିଷାନ ସମ୍ମାନ ନିଧିର ପରିମାଣକୁ ବୃଦ୍ଧି କରିବା ଲାଗି ଦାବି ହୋଇ ଆସୁଛି। ଆପଣମାନଙ୍କୁ କହିବା ଯେ ବର୍ତ୍ତମାନ 2000 ଟଙ୍କା ସେମାନଙ୍କ ଆକାଉଣ୍ଟରେ କୃଷକମାନେ ବର୍ଷକୁ। ଆପଣମାନଙ୍କୁ କହି ରଖୁଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ 14ତମ କିସ୍ତି ପରେ ଦେଶର କୃଷକମାନେ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ 15ତମ କିସ୍ତି ପାଇବାକୁ କୃଷକମାନେ ସେମାନଙ୍କର ପ୍ରଧାନମନ୍ତ୍ରୀ କିଷାନ ଖାତାର eKYC କରିବାକୁ ପଡ଼ିବ। ଯେଉଁମାନେ ସେମାନଙ୍କର ଖାତାରେ eKYC କରିନାହାନ୍ତି, ସେମାନଙ୍କୁ ଏଥିରୁ ବଞ୍ଚିତ ହେବାକୁ ପଡ଼ିବ। ଏହାର ପରିସ୍ଥିତିରେ ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇବାକୁ ଅଛନ୍ତି, ତେବେ ଆପଣଙ୍କର ଖାତାରେ eKYCଟିକୁ ଅପଡ଼େଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମିଳୁଥିବା ରାଶିର ମିଳୁଥିବା ପଇସାର ଆସିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ତେବେ ଚାଲନ୍ତୁ ବ୍ୟାଙ୍କ ଯିବା ଏବଂ eKYCଟିକୁ ଅପଡ଼େଟ୍ କରିନେବା ଏବଂ 15ତମ କିସ୍ତିର ଲାଭ ପାଇପାରିବା। Thank you guys.